ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଆମ ଓଡ଼ିଶାର ଶ୍ରମିକ ନାଗପୁରରେ ଲକଡାଉନ ଯୋଗୁଁ ଫସିକି ରହିଯାଇଥିଲେ। ଏମାନେ ନାଗପୁରରୁ ସାଇକେଲରେ ଆସିବା ବେଳେ ଛତିଶଗଡ଼ ରାଜ୍ୟ ବର୍ଡରରେ ଥିବା ନୂଆପଡ଼ା ସ୍କୁଲରେ ଅଟକେଇ ଏମାନଙ୍କୁ 4 ଦିନ ରଖାଯାଇଥିଲା। ଏମାନଙ୍କୁ କୁହାଗଲା ଯେ ତମେ ସାଇକେଲ ଧରିକି ଯାଅନି, ତମ ପାଇଁ ବସ୍ କରାଯିବ ବୋଲି। ହେଲେ ଏମାନଙ୍କ ପାଇଁ 4 ଦିନରେ କିଛି ସୁବିଧା ନ କରିବାରୁ ଏମାନେ ପୁଣି ସାଇକେଲରେ ବାହାରି ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପହଞ୍ଚିଲେ ଏବଂ ବାଲିଗୁଡ଼ା ବାଟ ଦେଇ ଯାଉଛନ୍ତି ଏମାନେ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏହି ଓଡ଼ିଆ ବନ୍ଧୁମାନେ ଦୁଃଖ କଷ୍ଟରେ ସାଇକେଲରେ ଆସିବା ସମୟରେ କିଛି ବ୍ୟକ୍ତି 7-8 ଜଣଙ୍କୁ 5 ଟଙ୍କିଆ ବିସ୍କୁଟ ଗୋଟେ ଦେଇକିରି ଫଟୋ ଉଠାଉଛନ୍ତି ଆଉ ନିଜକୁ ଗୋଟେ ଦାନକାରୀ ବୋଲି ପ୍ରଚାର କରୁଛନ୍ତି। କିଏ ମାସ୍କ 5ଟା ଦେଇକିରି ସିଏ ହେଇଯାଉଛି ଗୋଟେ ଦାନକାରୀ। କିଛି ଟ୍ରଷ୍ଟ ବା ଏନଜିଓ ବାଲା ସେମାନେ ମଧ୍ୟ ଲକଡାଉନ ସୁଯୋଗକୁ ହାତ ଛଡ଼ା ନ କରି 200 ଟଙ୍କା ବାଣ୍ଟି ଦେଇ 2 ଲକ୍ଷ ଟଙ୍କାର ବାଣ୍ଟିଲୁ ବୋଲି ପ୍ରଚାର କରୁଛନ୍ତି। କିନ୍ତୁ ଯିଏ ଦେବା ଲୋକ ସିଏ କେବେ ଦେଖେଇ ହୁଏ ନାହିଁ। କିଏ କାହାକୁ ମୁଠାଟେ ଖାଇବାକୁ ଦେଇକି ଖାଇବାକୁ ଦେଲି ବୋଲି କହିବା ମହାପାପ। ଆମେ ବାଲିଗୁଡ଼ାର ଆଖପାଖର ଦୃଶ୍ୟ ଆଗରୁ ମଧ୍ୟ ଦେଖେଇଥିଲୁ। କେଜିଟେ ଚାଉଳକୁ ଜଣକ ଘରେ ଦେଇକି 100 କେଜିର ପ୍ରଚାର କରୁଛନ୍ତି। ବିପଦ ସମୟରେ ଏପରି କରିବା ଏହା ହେଉଛି ହୀନବୁଦ୍ଧିଆ ମଣିଷଙ୍କ କାମ। ଏ ପ୍ରକାର ଫଟୋ ଉଠେଇକି ରଖିଥିଲେ ଟ୍ରଷ୍ଟ ବା ଏନଜିଓ ବାଲାଙ୍କର ଆଗାମୀରେ କାମ ଆସିବ ବୋଲି ଏପରି କାମ କରୁଛନ୍ତି। ଆଉ କିଛି ଲୋକ ମଧ୍ୟ ଅଛନ୍ତି, ଗାଁରେ 10 ଜଣଙ୍କୁ ଭାତ ଡାଲି ରୋଷେଇ କରିଦେଇ 10,000 ଜଣଙ୍କୁ ଦେଲି ବୋଲି ପ୍ରଚାର କରୁଛନ୍ତି। ଏହି ଲକଡାଉନ ସମୟରେ ଲୋକଙ୍କୁ ଖାଇବାକୁ ଦେବା, ସାହାଯ୍ୟ କରିବା ଏହା ଏକ ବହୁତ ବଡ଼ ପୁଣ୍ୟ କାମ ଏବଂ ଖାଇବାକୁ ଦେଇ ଦେଖେଇ ହେବା ଏହା ଏକ ବହୁତ ବଡ଼ ପାପ କାମ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ର ନିୟମ, ସତ କହିବା ପାଇଁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଆମେ ନାଗପୁରରୁ ଆସିଲୁ, 1400-1300 କିଲୋମିଟର। ଆସିଲା ପରେ ଯୋଉ ଛତିଶଗଡ଼ ବର୍ଡର ରହୁଛି ଆମର, ଯୋଉ ଖଇରା ବ୍ଲକ ଷ୍ଟାର୍ଟ ହଉଛି ନା, ସେଇଠି ନୂଆପଡ଼ା ସ୍କୁଲରେ ରଖିଲେ। ଆମକୁ କହିଲେ ଯେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମକୁ ତମକୁ ସୁବିଧା ଦିଆଯିବ, ଗାଡ଼ି ସୁବିଧା କରାହବ, ତମ ସାଇକେଲ ବି ଉପରେ ଲଦି ଯାଇପାରିବ କହିଲେ। ତାପରେ 4 ଦିନ ସେଇଠି ରହିଲୁ, କିଛି ସୁବିଧା ଦେଲେନି। ଆମେ ଆଉଥରେ ସାର୍ଙ୍କ ସହିତ କଥା ହେଲୁ। କଥା ହେଲା ପରେ ଆମେ ପଳେଇ ଆସିଲୁ। ସାର୍, ଆମେ ଯାଉଛୁ ହେରି, ଆମେ ତମେ 4 ଦିନ ରଖିଲ, ଗାଁରେ ଗଲେ ଆଉଥରେ 28 ଦିନ ରଖିବେ, ଆମେ ଯାଉଛୁ। ଆମେ ସାଇକେଲରେ ଆସିଲା ପରେ ଖପରାଖୋଲରେ ବି ଆଉଥରେ ଜଣେ ଭାଇ ଆଗୁଳି ରଖିଲେ, ସେଠି ଖାଇବା ଦେଇଥିଲେ, ଆମର ଫଟୋ ଭିଡ଼ିଓ କଲେ। ମୁଁ ପଚାରିଲି, ଭାଇ, ଫଟୋ କ'ଣ ପାଇଁ କାଢୁଛ? ବୋଲେ ତମକୁ ଫଟୋ ଖାଇଲେ ଉପର ଆଡୁ ଆମକୁ ପଇସା ଆସିବ, ଏମିତି କହିଲେ।
କିଏ ସେଟା କହିଲେ?
ମାନେ ସେମାନେ ସବୁ।
ଆଚ୍ଛା, ହଁ।
ଏମିତି କହି ସବୁ ଜାଗାରେ ବିସ୍କୁଟ ପ୍ୟାକେଟ ବି ଦେଲେ, ଆମେ ଫଟୋ ହିଁ କାଢୁଛୁ। ଆମେ ମହାରାଷ୍ଟ୍ର, ଛତିଶଗଡ଼ ଜାଗାରେ ଆସିଛୁ, ଗୋଟେ ବି ଫଟୋ ନାହିଁ।
ବାଲିଗୁଡ଼ାରୁ ସମୀର ସାହୁଙ୍କ ସହ ସ୍ନେହାଶିଷ ନାୟକଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ଆମକୁ ଭଗବାନ ଭଳି ଖାଇବାକୁ ଦେଇଛନ୍ତି।